ମାନେ ଏହି ଭିଡ଼ିଓରେ ଆମେ ଚାପ୍ଟର 17 ତାରକା ଓ ସୌରଜଗତ ବିଷୟରେ ଆଲୋଚନା କରିବା। ଦେଖ, ଉଲ୍କା ଓ ଉଲ୍କାପିଣ୍ଡ। ଅନ୍ଧକାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ସେଗୁଡ଼ିକୁ କ'ଣ ଉଲ୍କା କହନ୍ତି। ଏହାକୁ ଖସୁଥିବା ତାରା କୁହାଯାଏ। ମନେ ରଖ, ଖସୁଥିବା ତାରା, ଲାଞ୍ଜା ତାରା, ପାହାନ୍ତି ତାରା ବା ସନ୍ଧ୍ୟା ତାରା, ଏମାନେ କେହି ତାରା ନୁହନ୍ତି। ଦେଖ, ଏଇ ଉଲ୍କାର ଛବି। ତାପରେ ଦେଖ, ଗ୍ରହାଣୁ କିମ୍ବା ଧୂମକେତୁ ପରି ମହାକାଶୀୟ ବସ୍ତୁ ସେମାନଙ୍କର ପରିକ୍ରମଣ ବେଳେ ପୃଥିବୀ ନିକଟରେ ରହିଲେ ଉଲ୍କାପାତ ହୋଇପାରେ। ଉଲ୍କା ଗୁଡ଼ିକ ଗ୍ରହାଣୁ କିମ୍ବା ଧୂମକେତୁର ଅଂଶବିଶେଷ। ତାପରେ ଏଗୁଡ଼ିକ ସାନ କିମ୍ବା ବଡ଼ ହୋଇପାରନ୍ତି। ସମସ୍ତ ଉଲ୍କା ଭୂପୃଷ୍ଠକୁ ଆସିପାରନ୍ତି ନାହିଁ। ବାୟୁମଣ୍ଡଳ ସହ ସଂଘର୍ଷ ଯୋଗୁଁ ଏଗୁଡ଼ା କ'ଣ ଉତ୍ତପ୍ତ ହୋଇ ପୋଡ଼ି ପାଉଁଶ ହୋଇଯାଆନ୍ତି। ଯେଉଁ ଉଲ୍କା ଗୁଡ଼ିକ ଆକାଶରେ ବଡ଼, ସେଗୁଡ଼ା କ'ଣ ସମ୍ପୂର୍ଣ୍ଣ ନ ପୋଡ଼ି ସେମାନଙ୍କର ଅବଶେଷ ଆସିକି ଭୂପୃଷ୍ଠରେ ପଡ଼ିଥାଏ। ଏଗୁଡ଼ିକ ଥଣ୍ଡା ହେଲେ ପଥର ଆକାରରେ କ'ଣ ଏଗୁଡ଼ିକ ପଡ଼ି ରହେ। ଏଗୁଡ଼ିକ କ'ଣ ଉଲ୍କାପିଣ୍ଡ କୁହାଯାଏ। ପ୍ରାୟ 30 ଟନ୍ ଓଜନର ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିଥିବାର ଉଦାହରଣ ରହିଛି। କେତେ? 30 ଟନ୍ ଓଜନର ବି ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିଛି। କେତେକ ବଡ଼ ଉଲ୍କା ଭୂପୃଷ୍ଠକୁ ଆସିଲା ବେଳେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଆନ୍ତି ଓ ଏହି ଖଣ୍ଡ ସବୁ ବିକ୍ଷିପ୍ତ ଭାବରେ ଏଣେତେଣେ ପଡ଼େ। ବେଳେବେଳେ ଉଲ୍କାପିଣ୍ଡ ଗୁଡ଼ିକ ଏତେ ବଡ଼ ଯେ ସେଗୁଡ଼ିକ କ'ଣ ଭୂପୃଷ୍ଠରେ ପଶି ଭୂପୃଷ୍ଠରେ ବିରାଟ ଗର୍ତ୍ତ ସୃଷ୍ଟି କରି ଭିତରକୁ ପଶିଯାଏ। ତାପରେ ପରୀକ୍ଷାରୁ ଜଣାଯାଇଛି ଯେ ଉଲ୍କାପିଣ୍ଡ ଗୁଡ଼ିକରେ ଲୁହା, ନିକେଲ ଇତ୍ୟାଦି କ'ଣ ଚୁମ୍ବକୀୟ ପଦାର୍ଥ ବେଶୀ ପରିମାଣରେ ଥାଏ। ଏଗୁଡ଼ିକ ସୌରଜଗତର ସୁଦୂର ମହାକାଶୀୟ ବସ୍ତୁମାନଙ୍କର ଧ୍ୱଂସାବଶେଷ ହୋଇଥିବାରୁ ଏମାନଙ୍କ ଅଧ୍ୟୟନ ବୈଜ୍ଞାନିକମାନଙ୍କୁ କ'ଣ ସୌରଜଗତର ଉତ୍ପତ୍ତି ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ କ'ଣ ସାହାଯ୍ୟ କରୁଛି। ତାପରେ ଦେଖିବା କୃତ୍ରିମ ଉପଗ୍ରହ ବା ଆର୍ଟିଫିସିଆଲ ସାଟେଲାଇଟ୍। ଦେଖ, କୃତ୍ରିମ ଉପଗ୍ରହ ମନୁଷ୍ୟକୃତ। ଏଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ପୃଥିବୀ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୂରାଯାଉଛି। ପ୍ରାକୃତିକ ଉପଗ୍ରହ ଭଳି ଏଗୁଡ଼ିକ ଏତେ ବଡ଼ ନୁହନ୍ତି, କିନ୍ତୁ ପୃଥିବୀ ଚାରିପଟେ ଏମାନେ ଘୁରୁଥିବା କକ୍ଷର ଆକାର ପ୍ରାକୃତିକ ଉପଗ୍ରହମାନଙ୍କର କକ୍ଷର ଆକାରରେ ଢେର କମ୍। ତାପରେ କୃତ୍ରିମ ଉପଗ୍ରହ ବିଭିନ୍ନ ପ୍ରକାର ରହିଛି। ସାଧାରଣତଃ କୃତ୍ରିମ ଉପଗ୍ରହ ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ପ୍ରାୟ ସମାନ ନୁହେଁ। ଫଳରେ ଏହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନ ଉପରେ ରହିଯାଇଥାଏ। ଆଉ କିଛି କୃତ୍ରିମ ଉପଗ୍ରହ ଏବେ ତିଆରି ହେଲାଣି, ଯେଉଁମାନଙ୍କର ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ପ୍ରାୟ ସମାନ। ଏମାନେ ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପରେ ରହି ସ୍ଥିର ଥିବା ଜଣାପଡ଼ୁଛି। ତେଣୁ ଏମାନଙ୍କୁ କ'ଣ ସ୍ଥିର ଉପଗ୍ରହ ବା ଜିଓ ଷ୍ଟାସନାରୀ ସାଟେଲାଇଟ୍ ବୋଲି କୁହାଯାଉଛି। ଆଉ କେତେକ କୃତ୍ରିମ ଉପଗ୍ରହ ସାହାଯ୍ୟରେ ମହାକାଶରୁ ଭୂପୃଷ୍ଠ ଓ ଭୂ ଆଭ୍ୟନ୍ତରରେ ଥିବା ଜଙ୍ଗଲ, ଖଣି, ତାପରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ସ୍ତର ଇତ୍ୟାଦି ବିଷୟରେ ସନ୍ଧାନ କରାଯାଉଛି। ଏମାନଙ୍କୁ କ'ଣ ସୁଦୂର ସନ୍ଧାନୀ ଉପଗ୍ରହ ବୋଲି କହନ୍ତି। ଏବେ ଦେଖିବା, କୃତ୍ରିମ ଉପଗ୍ରହ ଦ୍ୱାରା ଆମର ଅନେକ ଉପକାର ହୁଏ। ସେଗୁଡ଼ିକ କେତୋଟି ଏଥିରେ ଲିପିବଦ୍ଧ କରାଗଲା। ଫାଷ୍ଟ ହେଲା, ଏହା ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ, ପାଣିପାଗ ବିବରଣୀ ଇତ୍ୟାଦି ବିଷୟରେ ସୂଚନା ପ୍ରଦାନ କରୁଛି। ସେକେଣ୍ଡ ହେଲା, ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଖଣିଜ ପଦାର୍ଥ ତଥା ଭୂଗର୍ଭରେ ଗଚ୍ଛିତ ତୈଳର ପରିମାଣ ଓ ସ୍ଥାନ ନିରୂପଣ କରାଯାଇପାରୁଛି। ତିନି ହେଲା, ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ ବା ଦୂରସଞ୍ଚାର, ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଇତ୍ୟାଦି ସମ୍ପାଦନ ହେଉଛି। ତାପରେ ଜଙ୍ଗଲ ଓ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଉପଗ୍ରହର ଭୂମିକା ରହିଛି, ଯେଉଁଟା ଲଙ୍ଗ କୋଶ୍ଚିନ୍ରେ ଆସିବ ପିଲାମାନେ, ମନେ ରଖିଥାଉ। ତାପରେ ଦେଖ, 1957 ମସିହା ଅକ୍ଟୋବର 4 ତାରିଖରେ ସ୍ପୁଟନିକ୍ 1 କୃତ୍ରିମ ଉପଗ୍ରହକୁ ମହାକାଶକୁ ପଠାଇ ରୁଷିଆ କୃତ୍ରିମ ଉପଗ୍ରହ ଯୁଗର ଆରମ୍ଭ କରିଥିଲା। କିଏ? ରୁଷିଆ ଫାଷ୍ଟ ପଠାଇଥିଲା ସ୍ପୁଟନିକ୍ 1। ଭାରତର ପ୍ରଥମ ଉପଗ୍ରହର ନାମ ହେଲା ଆର୍ଯ୍ୟଭଟ୍ଟ। ଆଉ କେତେକ ଭାରତୀୟ କୃତ୍ରିମ ଉପଗ୍ରହ ହେଲା କ'ଣ? ଇନସାଟ୍, IIS, ତାପରେ କଳ୍ପନା 1, ଏଡୁସାଟ୍ ଇତ୍ୟାଦି। ଏସବୁ ହେଉଛି କ'ଣ ଭାରତର କୃତ୍ରିମ ଉପଗ୍ରହ। ଏଇସବୁ ଦେଖ କୃତ୍ରିମ ଉପଗ୍ରହମାନଙ୍କର ଛବି।